ଦେଖନ୍ତୁ ଦର୍ଶକ ବନ୍ଧୁ, ଏକ ନୂଆ ସୂଚନା, ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚିବାକୁ ଯାଇଛି। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ପୁରା ଅପଡ଼େଟ୍ଟି କ'ଣ ରହୁଛି। ଦେଖନ୍ତୁ, ଏବେ ଏବେ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଘୋଷଣା କରିଛନ୍ତି ଯେ ଯାହାର ବି NPCI clear ହେଇନି ବି କାହାର ବି ଯଦି ଫୋନ୍କୁ ମେସେଜ୍ କି କଲ୍ ଆସିଥାଏ ବ୍ୟାଙ୍କ ଆକାଉଣ୍ଟ ତରଫରୁ ଯେ ଆପଣଙ୍କର ଏଯାଏଁ NPCI clear ହେଇନି, ତାହେଲେ ତାଙ୍କୁ 2 ଦିନର ଗୋଟେ ସ୍ପେଶାଲ ସମୟ ଦିଆଯାଇଛି ବ୍ୟାଙ୍କରେ। ଯେପରିକି ବ୍ୟାଙ୍କ ମାନଙ୍କରେ ଆପଣ ଗଲେ ଆପଣଙ୍କୁ ଯେପରି ଭିଡ଼ ଜଣାପଡ଼େ। ଯଦି ଆପଣ ଆଜି ସକାଳୁ ବା କାଲି ଆପଣ ଯାଉଛନ୍ତି ବା ଆଜି ଆଉ କାଲି ବା 29 ଆଉ 30 ତାରିଖ ଭିତରେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟରେ ଆପଣଙ୍କର NPCIକୁ କ୍ଲିୟର କରାଯିବ। କାରଣ ଆମର ଗଭର୍ଣ୍ଣମେଣ୍ଟ ସହ ସବୁ ବ୍ୟାଙ୍କ ଅଧିକାରୀମାନଙ୍କ ସହ କଥା ହେଇଛି ଯେ କଥାବାର୍ତ୍ତା ଯେ ଯାହା ବି ଆମର ରାଜ୍ୟରେ, ସାରା ରାଜ୍ୟରେ 3000ରୁ 4000 NPCI clear ଏପର୍ଯ୍ୟନ୍ତ ହେଇନାହିଁ, ସେପର୍ଯ୍ୟନ୍ତ ସମସ୍ତ କ୍ଲିଅର ଡାଟା ପହଞ୍ଚିଲେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ପଇସା ଆପଣଙ୍କର ଖୁବ୍ ଶୀଘ୍ର ସମସ୍ତଙ୍କୁ ଛଡ଼ାଯିବ। ଯେହେତୁ ଆମର ଆଗରୁ 80 ଲକ୍ଷ ଲୋକଙ୍କୁ ଦିଆଯାଇଛି ଅଲରେଡ଼ି ପଇସା ଏବଂ ଆଉ ପଞ୍ଚମ କିସ୍ତି ନ କରିବା ପାଇଁ ଯୋଜନା କରାଯାଇଛି, ଯେପରିକି ଚତୁର୍ଥ କିସ୍ତିରେ ସମସ୍ତ ଯେତେ ବି ଅଛନ୍ତି ଆମର ହିତାଧିକାରୀ ସମସ୍ତଙ୍କୁ ଯୋଡ଼ାଯିବ ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିରେ ଏକାଥରକେ ସମସ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପଇସା ମିଳିବ ବା ଦ୍ୱିତୀୟ କିସ୍ତି ମିଳିବ। ସେଥିପାଇଁ ଏ ଯୋଜନା କରାଯାଇଛି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି ଆପଣଙ୍କର NPCI reject ଅଛି କି ଭଲ ଅଛି କି କେମିତି କ'ଣ ଜାଣିପାରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ବ୍ୟାଙ୍କ ଯାଆନ୍ତୁ ଏବଂ ଆପଣ ତାଙ୍କୁ ପଚାରନ୍ତୁ ମୋର ବ୍ୟାଙ୍କ ସହ ଡିବିଟି ଲିଙ୍କ୍ ଅଛି କି ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି, ନିକଟସ୍ଥ CSC centre ଯାଆନ୍ତୁ। ଆପଣ ନିଜ ମୋବାଇଲରେ ମଧ୍ୟ ଦେଖି ଜାଣିପାରିବେ। ଅଲରେଡ଼ି ଭିଡ଼ିଓ ମୁଁ ବନେଇ ଦେଇଛି, ଚ୍ୟାନେଲ୍ ଚେକ୍ କରନ୍ତୁ, ଭିଡ଼ିଓ ଅଲରେଡ଼ି ଅଛି। ଆପଣ କେମିତି ଜାଣିପାରିବେ ଆପଣଙ୍କର NPCI ଅଛି କି ନାହିଁ। ଯଦି ନାହିଁ, ଆପଣ ତୁରନ୍ତ ଆଜି କିମ୍ବା କାଲି ଯାଇକି ବ୍ୟାଙ୍କରେ ସେଇଟା ଚେକ୍ କରେଇ ଦିଅନ୍ତୁ ବା ଯଦି ନଥିବ ତାହେଲେ ସେଇଟା କରେଇ ଦିଅନ୍ତୁ। ତେବେ ଟୋଟାଲ୍ ଡିଟେଲ୍ସଟି କ'ଣ ଆଗକୁ ଅଛି ମୁଁ ଆପଣମାନଙ୍କୁ କହୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ଆଗାମୀ ଭିଡ଼ିଓମାନଙ୍କ ପାଇଁ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଉ କ'ଣ ରହିଲା ଡିଟେଲ୍ସ ବା ଆଉ କ'ଣ କ'ଣ ଆମ କୁହାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଖାଲି ଏତିକି ନୁହେଁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ମିଳିବାକୁ ଯାଉଛି। ଯେପରିକି ଆମର 77ତମ ସାଧାରଣତନ୍ତ୍ର ଦିବସ ଅବସରରେ କଟକର ବିଡ଼ାନାସୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଏହି ଅବସରରେ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ମହାସଂଗ୍ରାମୀ ଏବଂ ଯବାନ ପ୍ରତି ମୁଖ୍ୟମନ୍ତ୍ରୀ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ମହିଳାଙ୍କ ପାଇଁ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି, ଯାହାକି ମାର୍ଚ୍ଚ 8 ତାରିଖରେ ରିଲିଜ୍ କରାହେବ ବୋଲି ଆମ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ଖବରଟି ଆମର କ'ଣ ରହିଲା, ଆପଣଙ୍କୁ ବ୍ୟାଙ୍କ ଯାଇ କ'ଣ କ'ଣ କରିବାକୁ ପଡ଼ିବ। ତେବେ ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ଥିବା ଏପର୍ଯ୍ୟନ୍ତ ସାମିଲ ହୋଇପାରିନଥିବା ମହିଳା ଆବେଦନକାରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ସନ୍ଧ୍ୟାରେ ବଡ଼ ଅପଡ଼େଟ୍ ଦେଇଛନ୍ତି। NPCI ତ୍ରୁଟି ଯୋଗୁଁ ଯୋଜନାରେ ସାମିଲ ହୋଇପାରିନଥିବା ମହିଳାମାନେ ବ୍ୟାଙ୍କକୁ ଯାଇ ସମସ୍ୟା ଦୂର କରନ୍ତୁ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି। NPCI ଜନିତ ସମସ୍ୟା ପାଇଁ ଏପର୍ଯ୍ୟନ୍ତ ପ୍ରାୟ 3031 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇପାରି ନାହାନ୍ତି। ତେବେ ପ୍ରାୟ ଏବେ ବି 3 ଲକ୍ଷ ଲୋକ ସୁଭଦ୍ରା ଯୋଜନାରୁ କେବଳ NPCI reject list ପାଇଁ ଏପର୍ଯ୍ୟନ୍ତ ପଇସା ପାଇପାରିନାହାନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତାକାଲି ଓ ପରଦିନ ବା ଆମର ଆଜି ଆଉ କାଲି ବା 29 ଆଉ 30ରେ NPI ଜନିତ ତ୍ରୁଟି ଥିବା ମହିଳାମାନେ ବ୍ୟାଙ୍କକୁ ଯାଆନ୍ତୁ ଏବଂ 2 ଦିନ ବ୍ୟାଙ୍କ କର୍ମଚାରୀମାନେ ସୁଭଦ୍ରା ପାଇଁ ଯାଇଥିବା ମହିଳାମାନଙ୍କର କାମକୁ ଗୁରୁତ୍ୱ ଦେବେ ଏବଂ ଯେଉଁମାନେ ବ୍ୟାଙ୍କ ସମସ୍ୟା ପାଇଁ କଲ୍ ଆସିଛି ସେମାନେ କେବଳ ହିଁ ଯାଆନ୍ତୁ। ମାନେ ଯେପରିକି ଆପଣଙ୍କର ଯଦି ଆମର ବ୍ୟାଙ୍କରୁ କଲ୍ ଆସିଥିବ ଆପଣମାନଙ୍କ ପାଖରେ, ତାହେଲେ ଆପଣ ମଧ୍ୟ ଯାଆନ୍ତୁ ଏବଂ ଯଦି ଆପଣଙ୍କର ଆପଣ ଜାଣିପାରୁନାହାନ୍ତି, ତାପରେ ମଧ୍ୟ ବ୍ୟାଙ୍କ ଯାଆନ୍ତୁ, ଥରେ ଚେକ୍ କରି ଆଣନ୍ତୁ। ଆପଣଙ୍କୁ ସ୍ପେଶାଲ ବ୍ୟାଙ୍କରେ ଦେଖାଯିବ ବା ଆପଣମାନଙ୍କୁ ଟ୍ରିଟମେଣ୍ଟ କରାଯିବ, ଆପଣ କେମିତି ସହଜରେ NPCI କରିପାରିବେ। ତେବେ ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକା ମାଆଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 5 ବର୍ଷ ପାଇଁ ପ୍ରଦାନ କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ସୁଦ୍ଧା ପ୍ରାୟ 80 ଲକ୍ଷ ଲୋକ ଅଧିକ ମହିଳା ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ କିଛି ଦିନ ମଧ୍ୟରେ ଆଉ 20 ଲକ୍ଷ ଲୋକଙ୍କୁ ପଇସା ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ମାର୍ଚ୍ଚ 8 ତାରିଖରେ ପ୍ରାୟ 1 କୋଟି ଲୋକଙ୍କୁ, ସମସ୍ତଙ୍କୁ ଯେଉଁମାନେ ସୁଭଦ୍ରା ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବାର ଫାଇନାଲ୍ ଡେଟ୍ କୁହାଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏକ ବଡ଼ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଗତ ସେପ୍ଟେମ୍ବର 17 ତାରିଖରେ ଏହା ଶୁଭାରମ୍ଭ ହୋଇଥିଲା ଏବଂ ଏହି ଯୋଜନାରେ ପ୍ରାୟ ସରକାର ହିତାଧିକାରୀମାନଙ୍କୁ ବାର୍ଷିକ 10,000 ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ଦୁଇଟି କିସ୍ତିରେ ପ୍ରଦାନ କରିବେ। ଏପର୍ଯ୍ୟନ୍ତ 80,000 ଲୋକ, 80 ଲକ୍ଷ ଲୋକଙ୍କୁ ଦିଆସିବା ସହ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ପ୍ରାୟ 1 କୋଟି ମହିଳାମାନଙ୍କୁ ଦିଆଯିବ ବୋଲି ଆଶା ରଖା କରାଯାଇଛି ବା ଫାଇନାଲ୍ ଡେଟ୍ କରାଯାଇଛି। ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି କରିନାହାନ୍ତି NPCI reject list, ଆପଣ ଜାଣି ରଖନ୍ତୁ, ପ୍ରାୟ 3 ଲକ୍ଷ ଲୋକ ଏବେ ବି ରାଜ୍ୟରେ ଅଛନ୍ତି ଯିଏ NPCI ପାଇଁ ହିଁ ପଇସା ପାଇପାରୁନାହାନ୍ତି। ଠିକ୍ ଅଛି। ସେଥିପାଇଁ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି NPCI ହେଇନାହିଁ, ତାହେଲେ ଆପଣ ନିଶ୍ଚୟ ଯାଆନ୍ତୁ ବ୍ୟାଙ୍କକୁ। ବ୍ୟାଙ୍କରେ ବ୍ୟାଙ୍କ ବାଲା କର୍ପୋରେଟିଭ୍ ବା କୋଅପରେଟିଭରେ ଆପଣଙ୍କୁ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟଟି ସୁରୁଖୁରୁରେ ହେଇପାରିବ। ଯଦି ଆପଣ ଏଥରକ ଯାଇପାରୁନାହାନ୍ତି ମଧ୍ୟ, ଆପଣ କେଉଁ ଥରକ ଯାଇପାରିବେ ନାହିଁ ବା ଆପଣ କେଉଁ ବି ଆଉ ମଧ୍ୟ ପଇସା ପାଇବାରୁ ବଞ୍ଚିତ ରହିବେ। ସରକାର ଆପଣମାନଙ୍କୁ ବହୁତ ସୁଯୋଗ ଦେଉଛି, ବହୁତ ଟାଇମ୍ ଦେଲାଣି। ଆପଣମାନଙ୍କ ପାଇଁ ମଧ୍ୟ କେତେ ଜଣ ଅପେକ୍ଷା କରିଅଛନ୍ତି, ଯେଉଁଟା ଚତୁର୍ଥ କିସ୍ତି ପାଇବାରେ ତାଙ୍କୁ ମଧ୍ୟ ସମୟ ଲାଗୁଛି। ଯେହେତୁ ସରକାର ଟାର୍ଗେଟ୍ ରଖିଛି ଯେ ଚତୁର୍ଥ କିସ୍ତିରେ ସମସ୍ତଙ୍କୁ ହିଁ ପ୍ରଦାନ କରାଯିବ ଏକାଥରକେ, ସେଥିପାଇଁ ଏ ପଇସାକୁ ହୋଲ୍ଡ କରାଯାଉଛି ବା ଚତୁର୍ଥ କିସ୍ତି ଏକାଥରେ ଦିଆଯିବ। ଇଏ ଥିଲା ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇଥିଲି। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦାବିକି ରଖନ୍ତୁ। ଆଗାମୀ ଭିଡ଼ିଓ ମାନଙ୍କ ପାଇଁ ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପାଇବ ପଡ଼ିବ ନାହିଁ, କିନ୍ତୁ ଆପଣ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ଦେବ, ଆମକୁ ଭିଡ଼ିଓ ବନାଇବା ପାଇଁ, ଆପଣମାନଙ୍କ ପାଇଁ ସଠିକ୍ ତଥ୍ୟ ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ ଆମେ ଅଛୁ। ନ୍ୟୁଜ୍ ବାଲା ଆପଣ ନ୍ୟୁଜ୍ ଶୁଣିପାରିବେ, କିନ୍ତୁ ତଥ୍ୟ ଆମେ ଆପଣଙ୍କୁ ଯୋଗାଡ଼ କରିଦେବୁ, ସମ୍ପୂର୍ଣ୍ଣ ତଥ୍ୟ A to Z। ଏବେ ମଧ୍ୟ PM Awas Yojana ଚାଲୁଅଛି, ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଆପ୍ଲାଏ ହେଉଛି ତାହା ମଧ୍ୟ ଆପଣ କରିପାରିବେ।